Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important child development and pedagogy question ଉପରେ, ଯାହାକି OTET exam 2022 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 35 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 35 କେତେ ସ୍କୋର୍ କରୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଦେଖିବା ଆପଣମାନେ ଆଉଟ୍ ଅଫ୍ 35 କେତେ ସ୍କୋର୍ କରୁଛନ୍ତି। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which characteristic is seen among backward learner? ଯେଉଁମାନେ ପଛୁଆ ବର୍ଗର ଶିକ୍ଷାର୍ଥୀମାନେ ଅଛନ୍ତି, ମାନେ ପାଠପଢ଼ାରେ ଯେଉଁମାନେ ଦୁର୍ବଳ ଅଛନ୍ତି, ସେମାନଙ୍କ ପାଖରେ କେଉଁ ଲକ୍ଷଣଟା ଦେଖାଯାଏ? Ability to analyze, objective based behaviour, desire for vocation of repute, inability express of concept. ତ ଯେଉଁମାନେ ପଛୁଆ ବର୍ଗର ପିଲାମାନେ ଅଛନ୍ତି, ବ୍ୟାକୱାର୍ଡ଼ ଲର୍ଣ୍ଣର ଅଛନ୍ତି, ସେମାନଙ୍କ ପାଖରେ ସେମାନେ ତ କୌଣସି ଜିନିଷ ଆନାଲାଇଜ୍ କରିପାରିବେ ନାହିଁ। ତ ବିଶ୍ଳେଷଣ କରିବା ଦକ୍ଷତା ତାଙ୍କ ପାଖରେ ନାହିଁ। ତ ଏଇଠି ଦକ୍ଷତା ରହିଛି, ଏଇଟା ତ ଦେଖାଯିବନି, ଏଇଟା ଦେଖାଯିବ ନାହିଁ। ଅବଜେକ୍ଟିଭ୍ ବେସ୍ଡ ବିହେଭିଅର୍ ମାନେ ଉଦ୍ଦେଶ୍ୟ ଭିତ୍ତିକ ବ୍ୟବହାର ସେମାନେ କରିବେ ନାହିଁ, ଏଇଟା ବି ଦେଖାଯିବନି। ଡିଜାୟାର ଫର୍ ଭୋକେସନ୍ ରିପ୍ୟୁଟ୍, ଏଇଟା ମଧ୍ୟ ନୁହେଁ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି option number D, inability to express concept. କନସେପ୍ଟକୁ, ଆମର ଗୋଟେ ଧାରଣାକୁ ବର୍ଣ୍ଣନା କରିବା ପାଇଁ ସେମାନେ ଅକ୍ଷମ ରହିବେ। ଏଇଟା ଠିକ୍ ଅଛି, କାହିଁକିନା ସେମାନେ ପଛୁଆ ବର୍ଗର ଲର୍ଣ୍ଣର, ସେମାନେ ସେତେ ମାଇଣ୍ଡେଡ଼ ନାହିଁ, ସେମାନେ ମାଇଣ୍ଡ ନାହିଁ ସେମାନଙ୍କ ଉପରେ ସେତେ ଧାରଣା ନାହିଁ, ତ ସେମାନେ କନସେପ୍ଟକୁ ବର୍ଣ୍ଣନା କରିପାରିବେ ନାହିଁ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ଡି ଟିକ୍ କରିଛନ୍ତି, 1 ମାର୍କ ଏଡ଼୍ କରିନେବେ। Next question, question number second. Which of the following is not a learning domain of Bloom's taxonomy? Bloom's taxonomy ର କୋଉଟା ଗୋଟେ ଲର୍ଣ୍ଣିଂ ଡୋମେନ୍ ନୁହେଁ? Psychomotor domain, affective domain, cognitive domain, pre operational domain. ତ ଏଇଠି କରେକ୍ଟ ଆନ୍ସର୍ ହେଉଛି option number D, pre operational domain ନାହିଁ। ବ୍ଲୁମ୍ସ ଟେକ୍ସୋନୋମିରେ ସାଇକୋମୋଟର ଡୋମେନ୍ ଅଛି, ଆଫେକ୍ଟିଭ୍ ଡୋମେନ୍ ଅଛି, କଗ୍ନିଟିଭ୍ ଡୋମେନ୍ ଅଛି, କିନ୍ତୁ ପ୍ରି ଅପରେସନାଲ୍ ନାହିଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, one of the following is a teacher centered method. ତ ଏଇ ଚାରିଟା ଭିତରୁ କେଉଁଟା ଗୋଟେ ଟିଚର ସେଣ୍ଟର୍ଡ ମେଥଡ଼, ଶିକ୍ଷକ କେନ୍ଦ୍ରିକ ମେଥଡ଼ ସେ ପଚାରିଛି। Problem solving method, heuristic method, lecture demonstration method, project method. ତ ଦେଖନ୍ତୁ, ଟିଚର ସେଣ୍ଟର୍ଡ ମେଥଡ଼ରେ ଟିଚର ସବୁବେଳେ ସକ୍ରିୟ ରହିବ। ତ ପ୍ରୋବ୍ଲେମ୍ ସଲଭିଂ ମେଥଡ଼ରେ ପିଲାମାନଙ୍କୁ ପ୍ରୋବ୍ଲେମ୍ ଦିଆଯାଉଛି, ସେଥିରେ ସେମାନେ ଆକ୍ଟିଭ୍ ରହୁଛନ୍ତି, ସେ ତାକୁ ତା ଉପରେ ବିଜି ରହୁଛନ୍ତି ସେଇଟା ସଲ୍ଭ କରିବା ପାଇଁ। ତ ପିଲାମାନେ ଯେଉଁଥିରେ ଆକ୍ଟିଭ୍ ରହୁଛି, ସେଇଟା ହେଉଛି ଆମର ପୁପିଲ୍ ସେଣ୍ଟର୍ଡ ବା ଚାଇଲ୍ଡ ସେଣ୍ଟର୍ଡ। ତ ଏଇଟା ଆମର ଟିଚର ସେଣ୍ଟର୍ଡ ନୁହଁ। ହ୍ୟୁରିଷ୍ଟିକ୍ ମେଥଡ଼ ମାନେ ଯାହାକୁ ଡିସ୍କଭରି ମେଥଡ଼ କହୁଛନ୍ତି, ଯାହା କିଛି ନୂଆ ପିଲାମାନେ କ୍ରିଏଟ୍ କରୁଛନ୍ତି, ତ ପିଲାମାନେ ସେଥିରେ ଡିସ୍କଭର କରୁଛନ୍ତି, ପିଲାମାନେ ସେଥିରେ ଆକ୍ଟିଭ୍ ରହୁଛନ୍ତି। ତ ଏଇଟା ମଧ୍ୟ ଆମର ପୁପିଲ୍ ସେଣ୍ଟର୍ଡ ବା ଚାଇଲ୍ଡ ସେଣ୍ଟର୍ଡ କହିପାରିବା ବା ଲର୍ଣ୍ଣର ସେଣ୍ଟର ମଧ୍ୟ କହିପାରିବା ବା ଷ୍ଟୁଡେଣ୍ଟ ସେଣ୍ଟର କହିପାରିବା। ଆମର ଲର୍ଣ୍ଣରକୁ, ଶିକ୍ଷାର୍ଥୀକୁ ଲର୍ଣ୍ଣର କହିପାରିବା, ଷ୍ଟୁଡେଣ୍ଟ କହିପାରିବା, ପୁପିଲ୍ କହିପାରିବା, ଚାଇଲ୍ଡ କହିପାରିବା, ଏଡୁକାଣ୍ଡ ମଧ୍ୟ କହିପାରିବା। ଆପଣ ଟର୍ମ ଚେଞ୍ଜ କରିକି ମେ ବି ପଚାରିପାରେ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଡୁକାଣ୍ଡ ମଧ୍ୟ, ଏଡୁକାଣ୍ଡ କହିଲେ ମଧ୍ୟ ଶିକ୍ଷାର୍ଥୀ। ତ ହ୍ୟୁରିଷ୍ଟିକ୍ ମେଥଡ଼ ମଧ୍ୟ ପୁପିଲ୍ ସେଣ୍ଟର୍ଡ ଅଟେ। ଆଉ ପ୍ରୋଜେକ୍ଟ ମେଥଡ଼, ପିଲାମାନଙ୍କୁ ପ୍ରୋଜେକ୍ଟ ଦିଆଯାଉଛି, ସେଥିରେ ପିଲାମାନେ ବିଜି ରହୁଛି ସେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା ପାଇଁ। ତ ପ୍ରୋଜେକ୍ଟ ମେଥଡ଼ ମଧ୍ୟ ଆମର ପୁପିଲ୍ ସେଣ୍ଟର୍ଡ ବା ଚାଇଲ୍ଡ ସେଣ୍ଟର୍ଡ ଅଟେ। କିନ୍ତୁ ଲେକ୍ଚର ମେଥଡ଼, ଡେମନଷ୍ଟ୍ରେସନ୍ ମେଥଡ଼, ଏଗୁଡ଼ାକ ଆମର ଟିଚର ସେଣ୍ଟର୍ଡ ମେଥଡ଼। କାହିଁକିନା ଟିଚର ଆସିବେ, ଲେକ୍ଚର ଦେବେ, ଚାଲିଯିବେ, ପିଲାମାନେ ଖାଲି ବସିକି ଶୁଣିବେ। ମାନେ ପିଲାମାନେ ପେସିଭ୍ ରହୁଛନ୍ତି, ଟିଚର ଆକ୍ଟିଭ୍ ରହୁଛନ୍ତି। ତ ଯେଉଁଥିରେ ପିଲାମାନେ ପେସିଭ୍ ରହିବେ, ଆକ୍ଟିଭ୍ ରହିବେ ନାହିଁ, ସେଇଟା ହେଉଛି teacher centered. Option number 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, one of the following is not a principle of development. ତ ଡେଭଲପମେଣ୍ଟର କେଉଁଟା ଗୋଟେ ପ୍ରିନ୍ସିପଲ୍ ନୁହେଁ ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି, rate of development is uniform in all stages, development is a continuous process, development can be predicted, development is cumulative. ଦେଖନ୍ତୁ, ଏଇଟା ଆପଣ ଜାଣିପାରିବେ ଆରାମସେ ଯେ ଡେଭଲପମେଣ୍ଟଟା ଆମର କଣ୍ଟିନ୍ୟୁଅସ୍ ରହୁଛି ଆଉ ପ୍ରେଡିକ୍ଟେବଲ୍ ରହୁଛି ଆଉ କୁମୁଲେଟିଭ୍ ରହୁଛି। କିନ୍ତୁ ଡେଭଲପମେଣ୍ଟଟା ସବୁ ଷ୍ଟେଜ୍ରେ ସମାନ ରେଟ୍ରେ ବି ହୁଏ ନାହିଁ। ତ ଅଲ୍ ଷ୍ଟେଜେସ୍ରେ ୟୁନିଫର୍ମ ରେଟ୍ରେ, ମାନେ ସମାନ ରେଟ୍ରେ ବିକାଶଟା ହେଉଛି, ଏଇଟା କେବେ ବି ହେଉନି। ଅଲଗା ଅଲଗା ଷ୍ଟେଜ୍ରେ ଆମର ଡେଭଲପମେଣ୍ଟଟା ଅଲଗା ଅଲଗା ରେଟ୍ରେ ହେଇଥାଏ। ତ ୟୁନିଫର୍ମ ରେଟ୍ରେ କେବେ ବି ହୁଏ ନାହିଁ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a psychomotor activity of a child? କେଉଁଟା ଗୋଟେ ଚାଇଲ୍ଡର ସାଇକୋମୋଟର ଆକ୍ଟିଭିଟି ନୁହେଁ ସେ ପଚାରିଛି। Thinking, writing, throwing a ball, playing. ତ ଦେଖନ୍ତୁ, ସାଇକୋମୋଟର ଆକ୍ଟିଭିଟିରେ ଆପଣମାନଙ୍କର ଆମର ମାଂସପେଶୀର ଆମର ବ୍ୟବହାର ହେଇଥାଏ। ତ ରାଇଟିଂ ମାନେ ଆମେ ହାତରେ ଆଙ୍ଗୁଠିରେ ଲେଖିଥାଉ, ତ ଏଇଟା ଫାଇନ୍ ମୋଟର ଆସିଲା।
ପ୍ଲେଇଂ ମାନେ ଆମର ପୁରା ଶରୀର ମୁଭମେଣ୍ଟ ହେଉଛି, ଗ୍ରସ୍ ଆମର ଗୋଡ଼ ହାତ ୟୁଜ୍ ହେଉଛି। ତ ଏଇଟା ଆମର ଗ୍ରସ୍ ମୋଟର ସ୍କିଲ୍ରେ ଗଲା। ଏଇଟା ଫାଇନ୍ ମୋଟର ସ୍କିଲ୍, ଛୋଟ ମାଂସପେଶୀ। ଏଇଟା ପ୍ଲେଇଂ ମାନେ ଆମର ଗୋଡ଼ ହାତ ସବୁ ୟୁଜ୍, ଏଇଟା ଗ୍ରସ୍ ମୋଟର ସ୍କିଲ୍ରେ ଗଲା। ତାପରେ ଥ୍ରୋଇଂ ଏ ବଲ୍, ବଲ୍ ଫୋପାଡ଼ିବା, ଏଇଟା ମଧ୍ୟ ଆମର ଗ୍ରସ୍ ମୋଟର ସ୍କିଲ୍ରେ ଗଲା। ତ ଏ ତିନିଟା ଯାକ ଆମର ମୋଟର ସ୍କିଲ୍ ଯାଉଛି, କାହିଁକିନା ଆମର ମାଂସପେଶୀ ବ୍ୟବହାର ହେଉଛି। ଥିଙ୍କିଙ୍ଗଟା ଆମର କ'ଣ ନା ମେଣ୍ଟାଲିଟି ବା ଇଣ୍ଟେଲେକ୍ଚୁଆଲ୍ ଆକ୍ଟିଭିଟିଟା ଆମର ହେଉଛି। ତ thinking is not a psychomotor activity. Option number A ହେଉଛି correct answer. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following leads to creativity? କ୍ରିଏଟିଭିଟିକୁ କେଉଁଟା ଲିଡ୍ କରୁଛି ପଚାରିଛି। Emotional thinking, convergent thinking, divergent thinking, egoistic thinking. ତ ଆମର କ୍ରିଏଟିଭିଟି ମାନେ ଆପଣମାନେ ଜାଣିବେ divergent thinking. Option number C ହେଉଛି correct answer, divergent thinking. Next question ରହିଛି, dyspraxia is a learning disability relation to. ତ ଡିସ୍ପ୍ରାକ୍ସିଆ ମୁଁ କାଲି ଆପଣଙ୍କୁ କହିଲି, ଡିସ୍ପ୍ରାକ୍ସିଆ, ଆଫାସିଆ, ଡିସ୍ଫାସିଆ ସବୁଗୁଡ଼ା କହିଛି। ତ କ'ଣ ହେବ correct answer? Dyspraxia is a learning disability, ଡିସ୍ପ୍ରାକ୍ସିଆଟା କାହା ସହିତ ସମ୍ପର୍କିତ? Problem with fine motor skill, problem with language, problem with reading maps, problem with hearings. ତ ଡିସ୍ପ୍ରାକ୍ସିଆ ମାନେ ଆମର ମୋଟର ସ୍କିଲ୍ ଉପରେ ପ୍ରୋବ୍ଲେମ୍ ହେଲେ ତାକୁ କୁହାଯାଏ ଡିସ୍ପ୍ରାକ୍ସିଆ। ତ ଡିସ୍ପ୍ରାକ୍ସିଆ ଆମର ହେଇଯିବ ପ୍ରୋବ୍ଲେମ୍ ୱିଥ୍ କ'ଣ ହେବ ନା problem with fine motor skill. Option number A ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, what step does a teacher have to undertake to facilitate reading habit of a learner? ତ ଏଇ କ୍ୱେଶ୍ଚିନ୍ଟା ଆମର ଇଂଲିଶ ପେଡ଼ାଗୋଜି କ୍ୱେଶ୍ଚିନ୍ଟା, କିଛି ଟେନସନ୍ ନାହିଁ, ଆପଣଙ୍କର ଇଂଲିଶ ପେଡ଼ାଗୋଜି ମଧ୍ୟ ଆସୁଛି। ତ ଇଂଲିଶ ପେଡ଼ାଗୋଜି କ୍ୱେଶ୍ଚିନ୍ ଗୋଟେ ଏକ୍ସଟ୍ରା ରହିଯାଇଛି। ତ ସେ ପଚାରିଛି ଯେ ଆମର ଗୋଟେ ଶିକ୍ଷାର୍ଥୀକୁ ରିଡ଼ିଂ ପଢ଼ିବାର ଅଭ୍ୟାସ କରିବା ପାଇଁ ଜଣେ ଶିକ୍ଷକ କ'ଣ କରିବା ଉଚିତ, କ'ଣ ସେ ପଦକ୍ଷେପ ନେବା ଉଚିତ ସେ ପଚାରିଛି। Reading newspaper, library reading, picture and map reading, all of the above. ଏଇଟା ଇଂଲିଶ ପେଡ଼ାଗୋଜିର, ତ ଆମର CDP ସେକ୍ସନରେ ଆସିଛି, କିଛି ଟେନସନ୍ ନାହିଁ, ଆପଣଙ୍କର ଇଂଲିଶ ପେଡ଼ାଗୋଜି ମଧ୍ୟ ଏକ୍ଜାମ୍ରେ ଆପଣ ଦେବେ। ତ ସେ ପଚାରିଛି ଯେ କ'ଣ ଷ୍ଟେପ୍ ନେବେ, କ'ଣ ପଦକ୍ଷେପ ନେବେ ଗୋଟିଏ ପିଲାର ରିଡ଼ିଂ ହ୍ୟାବିଟ୍ କରିବା ପାଇଁ। ତ ଯଦି ଗୋଟେ ପିଲାର ପଢ଼ିବାର ଅଭ୍ୟାସକୁ ଫେସିଲିଟେଟ୍ କରିବା ପାଇଁ ତାକୁ ନ୍ୟୁଜ୍ ପେପର୍ ପଢ଼ିବାକୁ କହିବା, ଲାଇବ୍ରେରୀରେ ଉପନ୍ୟାସ ଯାହା କିଛି ଗଳ୍ପ ପଢ଼ିବାକୁ କହିବା, ଆଉ ପିକ୍ଚର ମ୍ୟାପ୍ ରିଡ଼ିଂ କରିବାକୁ ପଡ଼ିବ, ମାନେ ସବୁଗୁଡ଼ାକ। ଆଉ ତ ଅପସନ୍ ନମ୍ବର ଡି ହେଇଯିବ correct answer, all of the above. Next question, the basic principle of modern education from whole to part is built upon. ସେ କହୁଛି ଆମର ଯେଉଁ ବେସିକ୍ ପ୍ରିନ୍ସିପଲ୍ ରହିଛି ମଡ଼ର୍ଣ୍ଣ ଏଜୁକେସନ୍ର, ମଡ଼ର୍ଣ୍ଣ ଏଜୁକେସନ୍ରେ ଯେଉଁ ଥିଲା ହୋଲ୍ ଟୁ ପାର୍ଟ, ସେଇଟା କାହା ଉପରେ ବେସ୍ କରିକି ବନାହେଇଛି? ବିହେଭିୟରିଜମ୍, ଗେଷ୍ଟାଲିଜମ୍, କନେକ୍ଟିଭିଜମ୍ ନା ନନ୍ ଅଫ୍ the above? ତ ସେଇଟା ଗେଷ୍ଟାଲିଜମ୍ ଉପରେ ବେସ୍ କରିଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଆମର ରହିଛି ଥିଓରି ରହିଛି ଆଉ ସାଇକୋଲୋଜିଷ୍ଟ ରହିଛି, କିଏ କେଉଁ ଥିଓରି ଦେଇଛନ୍ତି ଆପଣମାନେ ଦେଖି ନିଅନ୍ତୁ। ଟୁ ଫ୍ୟାକ୍ଟର ଥିଓରି ଦେଇଛି, ମଲ୍ଟି ଫ୍ୟାକ୍ଟର ଥିଓରି ଦେଇଛି, ଗ୍ରୁପ୍ ଫ୍ୟାକ୍ଟର ଦେଇଛି, ସାମ୍ପଲିଂ ଥିଓରି ଦେଇଛି। ଏପଟେ ଦେଇଛି ଥର୍ନଡାଇକ୍, ସ୍ପିୟରମ୍ୟାନ୍, ଥମ୍ସନ୍, ଥର୍ଷ୍ଟନ୍। ତ କେଉଁଟା ଠିକ୍ ହେବ? ଆମର ଅପସନ୍ ମଧ୍ୟ ଚାରିଟା ଅଛି, ଅପସନ୍ ମଧ୍ୟ ଦେଖି ନିଅନ୍ତୁ କେଉଁଟା ଆମର କରେକ୍ଟ ଆନ୍ସର୍ ହେବ। ଆପଣ ଆରାମସେ କରିପାରିବେ। ତ ଟିକେ ଟାଇମିଂ ରହିଛି ଆପଣଙ୍କ ପାଇଁ। ତ ଟୁ ଫ୍ୟାକ୍ଟର ଥିଓରି କିଏ ଦେଇଛନ୍ତି, ମଲ୍ଟି ଫ୍ୟାକ୍ଟର ଥିଓରି କିଏ ଦେଇଛନ୍ତି, ଗ୍ରୁପ୍ ଫ୍ୟାକ୍ଟର ଥିଓରି କିଏ ଦେଇଛି, ସାମ୍ପଲିଂ ଥିଓରି କିଏ ଦେଇଛି, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଆପଣମାନେ ଏଇ କୋଶ୍ଚିନ୍ରେ ଚାରିଟା କୋଶ୍ଚିନ୍ର ଆନ୍ସର୍ ପାଇପାରିବେ। ତ ଏଇଠି ମୁଁ ଆନ୍ସର୍ କହି ରଖୁଛି ଯେ ଆପଣମାନଙ୍କର ଟୁ ଫ୍ୟାକ୍ଟର ଥିଓରି ଆପଣ ଜାଣିଛନ୍ତି ଚାର୍ଲସ ସ୍ପିୟରମ୍ୟାନ୍ ଦେଇଛନ୍ତି, ମଲ୍ଟି ଫ୍ୟାକ୍ଟର ଥିଓରି ଦେଇଛନ୍ତି ଆମର ଇଏଲ୍ ଥର୍ନଡାଇକ୍, ଆଉ ଗ୍ରୁପ୍ ଫ୍ୟାକ୍ଟର ଥିଓରି ଦେଇଛନ୍ତି ଲୁଇସ୍ ଥର୍ଷ୍ଟନ୍, ଆଉ ସାମ୍ପଲିଂ ଥିଓରି ଦେଇଛନ୍ତି ଆମର କିଏ ନା ଥମ୍ସନ୍ ଦେଇଛନ୍ତି, ସାମ୍ପଲିଂ ଥିଓରି ଥମ୍ସନ୍ ଦେଇଛନ୍ତି। ତ ଆମର କରେକ୍ଟ ଆନ୍ସର୍ କ'ଣ ହେବ ନା option number D, two factor theory Spearman, multi factor theory Thorndike, group factor theory ଆମର ଥର୍ଷ୍ଟନ୍, ସାମ୍ପଲିଂ ଥିଓରି ଥମ୍ସନ୍। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଆଉ ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, dyspraxia is a learning disability relation to dash. ଏ କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଇଛି। ତ ଏଇଟା ଆମର problem with fine motor skill, option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which of the following statement is not true? କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ନୁହେଁ ସେ ପଚାରିଛି, କେଉଁଟା ଗୋଟେ ଠିକ୍ ନୁହେଁ ପଚାରିଛି। Growth is a biological process, development is a quantitative process, education is a goal oriented process, learning is a process of behavioral changes.
ତ ଦେଖନ୍ତୁ, ଗ୍ରୋଥଟା ଗୋଟେ ବାୟୋଲୋଜିକାଲ ପ୍ରୋସେସ୍, ଏଇଟା ଠିକ୍ ଅଛି, ଏଇଟା ଟ୍ରୁ। ଆମର development is a education is a goal oriented process, ଏଇଟା ବି ଠିକ୍ ଅଛି। ଏଜୁକେସନଟା ଗୋଟେ ଗୋଲ୍ ଓରିଏଣ୍ଟେଡ଼, ତ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା ଅଟେ ଏଜୁକେସନଟା। Learning is a process of behaviour changes, learning ଦ୍ୱାରା ଆମର ବିହେଭିୟରରେ ଚେଞ୍ଜେସ୍ ହେଉଛି, ଏଇଟା ବି ଟ୍ରୁ ଅଛି। ତ କେଉଁଟା ଟ୍ରୁ ନୁହଁ? Development is a quantitative process, ଡେଭଲପମେଣ୍ଟଟା quantitative ନୁହଁ, ଡେଭଲପମେଣ୍ଟ ହେଉଛି କ୍ୱାଲିଟେଟିଭ୍। ତ ଏଇଠି କ୍ୱାଣ୍ଟିଟେଟିଭ୍ ପ୍ରୋସେସ୍ ଦେଇଛି, ତ ଏଇଟା ଆମର ଭୁଲ ଅଛି, ଏଇଟା ହେଉଛି not true. Option number B ହେଉଛି correct answer. Development is a quantitative process, ଏଇଟା not true ଅଟେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following is not a projected media? କେଉଁଟା ଗୋଟେ ପ୍ରୋଜେକ୍ଟେଡ୍ ମିଡ଼ିଆ ନୁହେଁ ସେ ପଚାରିଛି। OHP, picture, film strips, slides. ତ ଦେଖନ୍ତୁ, ଆମର ପ୍ରୋଜେକ୍ଟେଡ୍ ମିଡ଼ିଆ ମାନେ ଯେଉଁଥିରେ ପ୍ରୋଜେକ୍ଟର ଲାଗିଥାଏ। OHP ମାନେ ଓଭରହେଡ଼୍ ପ୍ରୋଜେକ୍ଟର, ଏଇଟା ତ ପ୍ରୋଜେକ୍ଟେଡ୍ ମିଡ଼ିଆ ହେଇଗଲା। ଆଉ ଫିଲ୍ମ ଷ୍ଟ୍ରିପ୍, ଏଇଟା ମଧ୍ୟ, ଏଥିରେ ମଧ୍ୟ ପ୍ରୋଜେକ୍ଟର ଲାଗୁଛି। ସ୍ଲାଇଡ୍ସ, ଏଇଟା ମଧ୍ୟ ପ୍ରୋଜେକ୍ଟେଡ୍ ମିଡ଼ିଆରେ ଯାଉଛି। କିନ୍ତୁ ପିକ୍ଚର ବା ଛବି, ଏଇଟା ଗୋଟେ ନନ୍ ପ୍ରୋଜେକ୍ଟେଡ୍। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆପଣଙ୍କ ପାଇଁ, which of the following pair of psychologist and animal of on which he experimented to discover his learning theory is correctly matched? ସେ ପଚାରିଛି, ଆମର ଏଇଠି ସାଇକୋଲୋଜିଷ୍ଟ ମନସ୍ତତ୍ତ୍ୱବିତ୍ ଦେଇଛି ଆଉ ପଶୁ ଦେଇଛି, ତ କିଏ କାହା ଉପରେ ପରୀକ୍ଷଣ କରିଛି, କେଉଁ ଯୋଡ଼ିଟା ଠିକ୍ ସେ ପଚାରିଛି, କେଉଁ ଯୋଡ଼ିଟା ଠିକ୍ ଅଛି। ତ ଆମର ଦେଇଛି କୋହଲର ସିମ୍ପାଜି, ଆମର କୋହଲର ଦେଇଛି ସିମ୍ପାଜି, ଆଉ ଥର୍ଣ୍ଡାଇକ୍ ଦେଇଛି କୁକୁର, ଆଉ ଆପଣଙ୍କର ପାଭଲଭ ଦେଇଛି ମୂଷା, ଆଉ ସ୍କିନର ଦେଇଛି ବିରାଡ଼ି। ତ କେଉଁଟା ସେ ପଚାରିଛି ଆପଣମାନଙ୍କର ଠିକ୍ ରହିଛି। ତ ଠିକ୍ ଆପଣଙ୍କର କେଉଁଟା ନା ଦେଖନ୍ତୁ, ଆମର କୋହଲର ସିମ୍ପାଜି, ଏଇଟା ଆମର ଠିକ୍ ଅଛି। କୋହଲର ସିମ୍ପାଜି ଉପରେ ପରୀକ୍ଷଣ କରିକି ଇନସାଇଟଫୁଲ୍ ଲର୍ଣ୍ଣିଂ ଦେଇଥିଲେ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଇନସାଇଟଫୁଲ୍ ଲର୍ଣ୍ଣିଂ ଦେଇଥିଲେ। ତ ଆକ୍ଚୁଆଲି ଆମର ଏଇ ଯେଉଁ ଆପ୍ଲିକେସନର ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଲାଇନ୍ ଏପଟେ ଏଇଭଳିଆ ଆସିଯାଉଛି, ତ ସେଥିପାଇଁ ଦୁଃଖିତ। ତ କୋହଲର ଆମର ଇନସାଇଟଫୁଲ୍ ଲର୍ଣ୍ଣିଂ ଦେଇଥିଲେ ସିମ୍ପାଜି ଉପରେ ପରୀକ୍ଷଣ କରିକି। ଆଉ ଆମର ଥର୍ଣ୍ଡାଇକ୍, ଏଇଠି ଥର୍ଣ୍ଡାଇକ୍ କ'ଣ ନା ଏଇଠି ଆମର ଡଗ୍ ଉପରେ ନୁହେଁ, ଥର୍ଣ୍ଡାଇକ୍ କ୍ୟାଟ୍ ଉପରେ ପରୀକ୍ଷଣ କରିଥିଲେ, କ୍ୟାଟ୍ ଉପରେ ପରୀକ୍ଷଣ କରିଥିଲେ। ଆଉ ପାଭଲଭ କରିଥିଲେ ଡଗ୍ ଉପରେ ପରୀକ୍ଷଣ କରିଥିଲେ, ଆମର କୁକୁର ଉପରେ। ଆଉ ସ୍କିନର କରିଥିଲେ ର୍ୟାଟ୍ ଉପରେ, ର୍ୟାଟ୍ ମୂଷା ଉପରେ କରିଥିଲେ। ତ ଏ ତିନିଟା ଯାକ ଉଲ୍ଟା ଦେଇଛି। ଥର୍ଣ୍ଡାଇକ୍ କ୍ୟାଟ୍ ହେବ, ଡଗ୍ ଦେଇଯାଇଛି। ପାଭଲଭ ଆମର ଡଗ୍ ହେବ, ର୍ୟାଟ୍ ଦେଇଛି। ସ୍କିନର ର୍ୟାଟ୍ ହେବ, କ୍ୟାଟ୍ ଦେଇଛି। ତ ଏ ତିନିଟା ଯାକ ଭୁଲ ଅଛି। ତ ଠିକ୍ ଯେଉଁଟା କ'ଣ ନା କୋହଲର ସିମ୍ପାଜି। ଆଉ ଆମର ସ୍କିନର ର୍ୟାଟ୍ ଉପରେ ଏକ୍ସପେରିମେଣ୍ଟ କରିକି ଅପରେଣ୍ଟ କଣ୍ଡିସନିଂ ଥିଓରି ଦେଇଛନ୍ତି। ପାଭଲଭ ଡଗ୍ ଉପରେ ଏକ୍ସପେରିମେଣ୍ଟ କରିକି ସେ କ୍ଲାସିକାଲ କଣ୍ଡିସନିଂ ଥିଓରି ଦେଇଛନ୍ତି। ଆଉ ଆମର ଥର୍ଣ୍ଡାଇକ୍ କ୍ୟାଟ୍ ଉପରେ ପରୀକ୍ଷଣ କରିକି ସେ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ଦେଇଛନ୍ତି। ଆଉ କୋହଲର ତ ଇନସାଇଟଫୁଲ୍ ଲର୍ଣ୍ଣିଂ ଦେଇଛନ୍ତି। ଆଉ ସବୁଗୁଡ଼ାକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is inclusive education? ତ କେଉଁଟା ଗୋଟେ ଇନକ୍ଲୁସିଭ୍ ଏଜୁକେସନ୍ର ଅଟେ ପଚାରିଛି, କେଉଁଟା ଇନକ୍ଲୁସିଭ୍ ଏଜୁକେସନ୍ରେ ଆସେ? To teach by integrating all subjects, to teach all categories of learners together according to their needs, to teach different category of learners in different groups, to make provision of formal learning for all. ତ ଇନକ୍ଲୁସିଭ୍ ଏଜୁକେସନ୍ର ମାନେ କ'ଣ ନା ସମସ୍ତ କ୍ୟାଟେଗୋରୀର ପିଲାମାନଙ୍କୁ, ଡିଫରେଣ୍ଟ ଏବଲ୍ ହେଉ ଆଉ ନର୍ମାଲ୍ ହେଉ, ଆପଣଙ୍କର ଜେନେରାଲ୍ ହେଉ, ସ୍ପେସିଫିକ୍ ହେଉ, ଯାହା ବି ହେଉ, ସମସ୍ତ ପିଲାକୁ ନେଇକି ସେମାନଙ୍କର ଆବଶ୍ୟକତା ଅନୁସାରେ ସେମାନଙ୍କୁ ପାଠ ପଢ଼ିବା ହେଉଛି ଇନକ୍ଲୁସିଭ୍ ଏଜୁକେସନ୍ର ଉଦ୍ଦେଶ୍ୟ। ତ ଏଇଠି ଆମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଆଉ to teach all category of learner together according to their needs. ସେମାନେ କ'ଣ କ'ଣ ଦରକାର, ଭିନ୍ନକ୍ଷମ ପିଲାମାନେ ଅଛନ୍ତି, ଡିସେବଲ୍ ଲର୍ଣ୍ଣର ଅଛନ୍ତି, ସେମାନଙ୍କୁ କ'ଣ ଦରକାର, ସେମାନଙ୍କୁ ଯାହା ଦରକାର ସେଇ ହିସାବରେ ତାକୁ ପଢ଼େଇବା। ଆଉ ନର୍ମାଲ୍ ପିଲାମାନେ, ସେମାନଙ୍କୁ କ'ଣ ଦରକାର, ତାକୁ ସେଇ ହିସାବରେ ପଢ଼େଇବା। ଯେଉଁମାନେ ଗିଫ୍ଟେଡ଼ ପିଲାମାନେ, ସେମାନଙ୍କୁ କ'ଣ ଦରକାର, ଏନରିଚମେଣ୍ଟ ପ୍ରୋଗ୍ରାମ୍ ଦରକାର ସେମାନଙ୍କୁ, ତ ସେମାନଙ୍କୁ ଏନରିଚମେଣ୍ଟ ପ୍ରୋଗ୍ରାମ୍ ଦେବା। ମାନେ ଯାହାକୁ ଯାହା ଆବଶ୍ୟକ ରହିଛି, ସମସ୍ତଙ୍କୁ ଏକାଠି ନେଇ ଆମେ ଗୋଟିଏ କ୍ଲାସ୍ରେ ପଢ଼ାଉଛନ୍ତି, ସେଇଟା ହେଉଛି inclusive education. Option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, who gives more stress to the philosophy of social constructivism? ତ ଆପଣମାନେ ସୋସିଆଲ କନଷ୍ଟ୍ରକ୍ଟିଭିଜମ୍ ଅପସନ୍ ନାଁ ଶୁଣିଲା ମାତ୍ରକେ ଆପଣମାନେ ମାରିବେ ଭାଇଗୋଟ୍ସ୍କି। ଏଥିରେ କିଛି ଟେନସନ୍ ନେବା ନାହିଁ। Social constructivism, social, cultural, language, interaction ଏସବୁ ଦେଇଛି ମାନେ ବିନ୍ଦାସ ମାରିବେ ଲେଭ୍ ଭାଇଗୋଟ୍ସ୍କି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Whole and part learning concept is based upon which learning theory? ତ ଏଇ କୋଶ୍ଚିନ୍ଟା ପୂର୍ବରୁ ଆମେ ଡିସ୍କସନ୍ କଲେ, ସେଇଟା ଟିକେ ମାନେ ସେଇଟା ଯିଏ ଭଲସେ ବୁଝିପାରିବ, ଆରାମସେ ଆନ୍ସର୍ ଦେଇପାରିବ। ସେ କହିଛି ଯେ ପୂର୍ଣ୍ଣ ଆଂଶିକ ଧାରଣାବାଦୀ ଶିକ୍ଷଣ କେଉଁ ଶିକ୍ଷଣ ମତବାଦ ଉପରେ ପର୍ଯ୍ୟବସିତ? Whole and part learning concept, it is based upon which learning theory? Trial and error, insightful, field theory ନା ଇନଷ୍ଟ୍ରୁମେଣ୍ଟାଲ? ତ ଆପଣମାନଙ୍କୁ ପୂର୍ବ କୋଶ୍ଚିନ୍ ମୁଁ କହିଥିଲି, ହୋଲ୍ ଆଣ୍ଡ ପାର୍ଟ ଲର୍ଣ୍ଣିଂ ଏଇଟା ଆମର ଗେଷ୍ଟାଲ୍ଟଲିଜମ୍ ଉପରେ, ଗେଷ୍ଟାଲ୍ଟ ଥିଓରି ଉପରେ ବେସ୍ କରିଛି। ତ ଗେଷ୍ଟାଲ୍ଟ ଥିଓରିରେ ଆମର କ'ଣ ଯାଉଛି? ଇନସାଇଟଫୁଲ୍ ଲର୍ଣ୍ଣିଂ ଯାଉଛି। ଇନସାଇଟଫୁଲ୍ ଲର୍ଣ୍ଣିଂ ମାନେ ଆମର କୋହଲର ଅଛି, ଗେଷ୍ଟାଲ୍ଟ ଭିତରେ କୋହଲର ଅଛି। ତ ଆମର ଅପସନ୍ ନମ୍ବର ବି ହେଇଯିବ ଇନସାଇଟଫୁଲ୍ ଲର୍ଣ୍ଣିଂ ବା ଅନ୍ତର୍ଦୃଷ୍ଟି, ଆମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, dash is not a product of learning. ଲର୍ଣ୍ଣିଂର product କେଉଁଟା ନୁହେଁ ସେ ପଚାରିଛି। ତ ସ୍କିଲ୍ ଅଛି, ନଲେଜ୍ ଅଛି, ମ୍ୟାଚୁରେସନ୍ ଅଛି, ନନ୍ ଅଫ୍ the above. ତ ଦେଖନ୍ତୁ, ଲର୍ଣ୍ଣିଂର ପ୍ରଡ଼କ୍ଟ ହେଉଛି ସ୍କିଲ୍ ହେଉଛି, ଆଟିଟ୍ୟୁଡ଼୍ ହେଉଛି, ଆଉ ନଲେଜ୍ ହେଉଛି, ଆଉ ଆପଣମାନଙ୍କର କନସେପ୍ଟ ରହୁଛି। କିନ୍ତୁ ଏଠି ମ୍ୟାଚୁରେସନ୍ ଦେଇଛି, ମ୍ୟାଚୁରେସନ୍ ଆପଣମାନଙ୍କର ହେବନି। ଅପସନ୍ ନମ୍ବର ସି ହେଉଛି correct answer. Maturation is not a product of learning. ଲର୍ଣ୍ଣିଂର product ହେଉଛି ସ୍କିଲ୍, ନଲେଜ୍, ଆପଣମାନଙ୍କର ଆଟିଟ୍ୟୁଡ଼୍ ଆଉ ଆପଣମାନଙ୍କର କନସେପ୍ଟ, କିନ୍ତୁ ମ୍ୟାଚୁରେସନ୍ ନୁହେଁ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is or are objective type test? କେଉଁଟା ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟରେ ଆସୁଛି? True false type item, matching type item, multiple choice, all of the above. ତ ଆମର ଦେଖନ୍ତୁ, ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟରେ ଟ୍ରୁ ଫଲ୍ସ ଆସୁଛି, ମ୍ୟାଚିଂ ଟାଇପ୍ ଆସୁଛି, ମଲ୍ଟିପଲ୍ ଚଏସ୍ ଆସୁଛି ଆଉ କମ୍ପ୍ଲିସନ୍ ଟାଇପ୍ ଆସୁଛି। ତ ଏଇଠି ତିନିଟା ଯାକ ଦେଇଛି, ଆଉ ଅଲ୍ ଅଫ୍ the above ମାରିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to Vygotsky, children learn. ତ ବାଇଗୋଟ୍ସ, ଆମର ଯେଉଁ ଲେଭ୍ ବାଇଗୋଟ୍ସକି ଅଛନ୍ତି, ତାଙ୍କ ଅନୁଯାୟୀ ଚିଲଡ୍ରେନ୍ ମାନେ, ପିଲାମାନେ କେଉଁ ଭଳିଆ ଶିଖୁଛନ୍ତି? By maturation, by imitation, by interacting with adult and peers, when reinforcement is offered. ତ ବାଇଗୋଟ୍ସକିଙ୍କ ଅନୁଯାୟୀ ପିଲାମାନେ ଶିଖୁଛନ୍ତି, ଲର୍ନ କରୁଛନ୍ତି କେମିତି? By interacting with adults and peers. ସେମାନେ ସେମାନଙ୍କର ବୟସ୍କ ଲୋକ ସହିତ ଏବଂ ସେମାନେ ସାଙ୍ଗ ସହିତ ଇଣ୍ଟରାକ୍ସନ୍ ହେଇକି ଶିଖୁଛନ୍ତି। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, dash play an important role in the education of students. ତ ଷ୍ଟୁଡେଣ୍ଟ ମାନଙ୍କର ଏଜୁକେସନ୍ ପାଇଁ କେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି? ତ ହେରିଡ଼ିଟି ରହିଛି, ଏନଭାୟରନମେଣ୍ଟ ରହିଛି, ବୋଥ୍ ଏ ଆଣ୍ଡ ବି ରହିଛି, ବୋଥ୍ ଅଫ୍ the above ରହିଛି ଆଉ ନନ୍ ଅଫ୍ the above ରହିଛି। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା option number B, both of the above. Heredity and environment ଏ ଦୁଇଟା ଯାକ ଷ୍ଟୁଡେଣ୍ଟର ଏଜୁକେସନ୍କୁ ମାନେ ଇଫେକ୍ଟିଭ୍ କରେ। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, what type of evaluation is OTET? ଓଟିଇଟିଟା କେଉଁ ଟାଇପ୍ର ପରୀକ୍ଷଣ ସେ ପଚାରିଛି, ମୂଲ୍ୟାୟନ ପଚାରିଛି। ଓଟିଇଟିଟା କେଉଁ ଟାଇପ୍ର ମୂଲ୍ୟାୟନ ଅଟେ? What type of evaluation is OTET? Diagnostic, formative, summative ନା ପ୍ଲେସମେଣ୍ଟ? ମୁଁ ଏହା ପୂର୍ବରୁ ଆପଣଙ୍କୁ କହିଛି, ଯେତେ ଗୁଡ଼ାକ ଏଣ୍ଟ୍ରାନ୍ସ ଟେଷ୍ଟ ରହିଛି, ସବୁଗୁଡ଼ାକ ଆପଣମାନଙ୍କର ପ୍ଲେସମେଣ୍ଟ ଇଭାଲୁଏସନ୍। ତ ଓଟିଇଟି ହେଇଗଲା, ସିଟେଟ୍ ହେଇଗଲା, ଓଏସଟିଇଟି ହେଇଗଲା, ଏସବୁ ଆମର ଗୋଟେ ଗୋଟେ ପ୍ଲେସମେଣ୍ଟ ଇଭାଲୁଏସନ୍। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ସିଟି, ବିଏଡ଼୍ ଏସବୁ ଆପଣମାନଙ୍କର ଗୋଟେ ଗୋଟେ ପ୍ଲେସମେଣ୍ଟ ଇଭାଲୁଏସନ୍ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following describe the intellectual development as age related development? ତ ଏଜ୍ ରିଲେଟେଡ୍ ଡେଭଲପମେଣ୍ଟ ପାଇଁ କିଏ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟକୁ ଡେସ୍କ୍ରାଇବ୍ କରିଥିଲେ? ବ୍ରୁନର, ପିଆଜେଟ୍, ଆସୁବେଲ, ତାବା। ତ କରେକ୍ଟ ଆନ୍ସର୍ ହେଉଛି ଜିନ୍ ପିଆଜେଟ୍। ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟର ଅନ୍ୟ ନାଁ ହେଉଛି କଗ୍ନିଟିଭ୍ ଡେଭଲପମେଣ୍ଟ। ତ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ବା କଗ୍ନିଟିଭ୍ ଡେଭଲପମେଣ୍ଟକୁ କିଏ ଦେଇଛନ୍ତି? ଜିନ୍ ପିଆଜେଟ୍ ଦେଇଛନ୍ତି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following stage is not the part of Bruner's cognitive development theory? ତ ସେ କହିଛି ବ୍ରୁନର ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ଦେଇଛନ୍ତି, ସେଥିରେ କେଉଁ ଷ୍ଟେଜ୍ଟା ନାହିଁ? ଆଇକନିକ୍, ସିମ୍ବଲିକ୍, ଏନାକ୍ଟିଭ୍, ଇଣ୍ଟ୍ୟୁଟିଭ୍। ତ ଆମର ଯେଉଁ ବ୍ରୁନର କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ଦେଇଛନ୍ତି, ତିନିଟା ଷ୍ଟେଜ୍ ରହିଛି। ଆଇକନିକ୍ ଷ୍ଟେଜ୍ ରହିଛି, ସିମ୍ବଲିକ୍ ଷ୍ଟେଜ୍ ରହିଛି, ଏନାକ୍ଟିଭ୍ ଷ୍ଟେଜ୍ ରହିଛି, କିନ୍ତୁ ଇଣ୍ଟ୍ୟୁଟିଭ୍ ଷ୍ଟେଜ୍ ନାହିଁ। ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, through which amendment of constitution education has become fundamental rights?
ତ କେଉଁ ଆମେଣ୍ଡମେଣ୍ଟ, ସମ୍ବିଧାନର କେଉଁ ଆମେଣ୍ଡମେଣ୍ଟ ଅନୁଯାୟୀ ଏଜୁକେସନକୁ ଫଣ୍ଡାମେଣ୍ଟାଲ ରାଇଟ୍ସ ହିସାବରେ ନିଆଯାଇଛି, ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ହିସାବରେ ନିଆଯାଇଛି? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର 4, 86th amendment ଅନୁଯାୟୀ। ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Dash is not considered a sign of being gifted. ତ କେଉଁଟା ଗୋଟେ ଗିଫ୍ଟେଡ୍ ଷ୍ଟୁଡେଣ୍ଟର, ଗିଫ୍ଟେଡ୍ ଚିଲଡ୍ରେନ୍ର ଗୋଟେ ଲକ୍ଷଣ ନୁହେଁ? Novelty in expression, curiosity, creative ideas, fighting with others. ତ ଯେଉଁମାନେ ଗିଫ୍ଟେଡ୍ ଚିଲଡ୍ରେନ୍ ଅଛନ୍ତି, ଯେଉଁମାନେ ଟ୍ୟାଲେଣ୍ଟେଡ୍ ଚିଲଡ୍ରେନ୍ ଅଛନ୍ତି, ସେମାନେ ଏକ୍ସପ୍ରେସନ୍ରେ ନୋଭେଲ୍ଟି ରହୁଛି, ସେମାନଙ୍କର ଏକ୍ସପ୍ରେସନ୍ରେ ନୋଭେଲ୍ଟି ରହୁଛି, ସେମାନେ ଏକ୍ସପ୍ରେସନ୍ ଭଲସେ କରିପାରୁଛନ୍ତି, ସେମାନଙ୍କ ଭିତରେ କ୍ୟୁରିଓସିଟି ରହୁଛି, କୌଣସି ଜିନିଷ ଜାଣିବା ପାଇଁ ତାଙ୍କ ମନରେ ଆତୁରତା ରହୁଛି, ତାଙ୍କ ମନରେ ଉଦ୍ବେଗ ରହୁଛି, ଉତ୍କଣ୍ଠା ରହିଥାଉଛି ସେଇ ଗୋଟିଏ ଜିନିଷ ଜାଣିବା ପାଇଁ, କେମିତି ହେବ, କ'ଣ ହେବ ଜାଣିବା ପାଇଁ ସେ ଗିଫ୍ଟେଡ଼ ପିଲାମାନଙ୍କ ପାଖରେ ରହିଥାଏ। କ୍ରିଏଟିଭ୍ ଆଇଡ଼ିଆସ୍, କିଛି ନୂଆ କରିବା ପାଇଁ ପିଲାମାନେ, ଯେଉଁମାନେ ଗିଫ୍ଟେଡ଼ ଅଛନ୍ତି, ଯେଉଁମାନେ କ୍ରିଏଟିଭ୍ ଅଛନ୍ତି, ଯେଉଁମାନେ ଗିଫ୍ଟେଡ଼ ଅଛନ୍ତି, ସେମାନେ କିଛି ନୂଆ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି। ଏ ତିନିଟା ଯାକ ତାଙ୍କ ପାଖରେ ଦେଖାଯାଏ। କିନ୍ତୁ ଫାଇଟିଂ ୱିଥ୍ ଅଦର୍ସ, ଗିଫ୍ଟେଡ଼ ପିଲାମାନେ ଅନ୍ୟମାନଙ୍କ ସହିତ ଝଗଡ଼ା କରିବା, ଏଇଟା ତାଙ୍କର ଗୋଟେ ସାଇନ୍ ନୁହଁ ବା ତାଙ୍କର ଗୋଟେ କ୍ୟାରେକ୍ଟର ନୁହଁ। ଅପସନ୍ ନମ୍ବର 4 ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the self actualization theory of motivation was advocated by. ତ ଆମର ଯେଉଁ ସେଲ୍ଫ ଆକ୍ଚୁଆଲାଇଜେସନ୍ ଥିଓରି, ଏଇଟା ମୋଟିଭେସନ୍ର, ଏଇଟା କିଏ ଦେଇଛନ୍ତି? ମାସ୍ଲୋ, କୋହଲବର୍ଗ, ୱାଟସନ୍ ନା ନନ୍ ଅଫ୍ ଦେମ୍? ତ ସେଲ୍ଫ ଆକ୍ଚୁଆଲାଇଜେସନ୍ ଥିଓରି ଆମର କିଏ ଦେଇଛନ୍ତି? ଆବ୍ରାହମ ମାସ୍ଲୋ ଦେଇଛନ୍ତି। ମାସ୍ଲୋଙ୍କର ମୋଟିଭେସନ୍ର ହାୟରାର୍କି ଅଫ୍ ନିଡ୍ ଅଛି। ସେଥିରେ ଆମର ରହିଛି ଫିଜିଓଲୋଜିକାଲ ନିଡ୍ ଫାଷ୍ଟ ରହୁଛି, ତାପରେ ଆପଣଙ୍କର ରହୁଛି ସେଫ୍ଟି ନିଡ୍ ରହୁଛି, ଆପଣମାନଙ୍କର ଲଭ୍ ବିଲଙ୍ଗିଂ ରହୁଛି, ସେଲ୍ଫ ଇଷ୍ଟିମ୍ ରହୁଛି, ଆଉ ସବୁଠୁ ହାଏଷ୍ଟ ଟପ୍ରେ ରହୁଛି ସେଲ୍ଫ ଆକ୍ଚୁଆଲାଇଜେସନ୍ ରହୁଛି। ତ ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍, ଆବ୍ରାହମ ମାସ୍ଲୋ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, person having below 70 IQ are called. ଯେଉଁମାନେ 70ରୁ, ଯେଉଁମାନଙ୍କର IQ, intelligence quotient 70ରୁ କମ୍, ସେଇଟା ସେମାନଙ୍କୁ କ'ଣ କହିବା? ଇଣ୍ଟେଲେକ୍ଚୁଆଲି ସୁପରିୟର କହିବା ନା ଇଣ୍ଟେଲେକ୍ଚୁଆଲି ଆଭରେଜ୍ କହିବା ନା ମେଣ୍ଟାଲି ରିଟାର୍ଡ କହିବା, ନନ୍ ଅଫ୍ the above? ତ ଯେଉଁମାନେ 70ରୁ କମ୍ IQ ଅଛନ୍ତି, ସେମାନଙ୍କୁ କୁହାଯାଏ ମେଣ୍ଟାଲି ରିଟାର୍ଡେଡ଼। ମେଣ୍ଟାଲି ରିଟାର୍ଡେଡ଼ ମାନେ ମାନସିକ ବିକୃତ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, if the student of disadvantaged group are taught along with normal students, then it will be called. ତ ସେ କହିଛି ଯେଉଁଥିରେ ଗୋଟିଏ ଡିସଆଡ଼ଭାଣ୍ଟେଜ୍ ଷ୍ଟୁଡେଣ୍ଟ ମାନେ ଯେଉଁମାନେ different abled student, disable student ଅଛନ୍ତି, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତା ସହିତ ନର୍ମାଲ ପିଲାମାନେ ସବୁ ମିଶିକି ପଢ଼ିବେ, ତ ସେଇଟାକୁ କ'ଣ କହିବା? ମୁଁ ଏଇଟା ବହୁତ ଥର କହିଛି। ଖାଲି ସେ କେଉଁଠି ଡିସଆଡ଼ଭାଣ୍ଟେଜେଡ଼ ଗ୍ରୁପ୍ ଦେଉଛି, ନର୍ମାଲ ଗ୍ରୁପ୍ ଦେଉଛି, କେଉଁଠି ଜେନେରାଲ ଦେଉଛି, ସ୍ପେସିଫିକ୍ ଦେଉଛି, କେଉଁଠି ନର୍ମାଲ ଷ୍ଟୁଡେଣ୍ଟ ଆଉ ଡିସେବଲ୍ ଷ୍ଟୁଡେଣ୍ଟ ଏସବୁ ଦେଉଛି। ମାନେ ଖାଲି ଟର୍ମ ଗୁଡ଼ା ଚେଞ୍ଜ କରୁଛି। ଖାଲି ଆପଣ ଟର୍ମ ଗୁଡ଼ା ଦେଖିବେ ତ ଆରାମସେ ମାରିବେ। ଇନକ୍ଲୁସିଭ୍ ଏଜୁକେସନ୍ରେ ଡିସଆଡ଼ଭାଣ୍ଟେଜ୍ ପିଲାମାନେ ଅଛନ୍ତି ଆଉ ଆଡ଼ଭାଣ୍ଟେଜ୍ ପିଲାମାନେ ଅଛନ୍ତି, ଆଉ ଜେନେରାଲ ଦେଇଥିବ, ସ୍ପେସିଫିକ୍ ଦେଇଥିବ, ନର୍ମାଲ ପିଲା ଦେଇଥିବ, ଆଉ ଆପଣମାନଙ୍କର ଡିସେବଲ୍ ପିଲା ଦେଇଥିବ। ଯାହା ବି ଅପସନ୍ ଦେଇଛି, ଆପଣମାନଙ୍କର ଟର୍ମ ଗୁଡ଼ା ଚେଞ୍ଜ କରୁଛି। ତ ଇନକ୍ଲୁସିଭ୍ ଏଜୁକେସନ୍ରେ ସମସ୍ତଙ୍କୁ ନେଇକି ପାଠ ପଢ଼ାଯାଏ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, learning disability in motor skill is called dyscalculia, dyslexia, dysphasia, none of the above. ତ ମୋଟର ସ୍କିଲ୍ରେ ଆମର ଯଦି କିଛି ପ୍ରୋବ୍ଲେମ୍ ରହୁଛି, ସେଇଟା କ'ଣ କହିବା? ଏଇଟା ଆମର ନନ୍ ଅଫ୍ the above ହେଇଯିବ କରେକ୍ଟ ଆନ୍ସର୍। କାହିଁକି ନା learning disability in motor skill is called କ'ଣ ତାକୁ କୁହାଯାଏ? ମୋଟର ସ୍କିଲ୍ ଯଦି ଆମର ଡିଫିକଲ୍ଟି ରହୁଛି, ତାକୁ ଡିସ୍ପ୍ରାକ୍ସିଆ କୁହାଯାଏ। ଡିସ୍ପ୍ରାକ୍ସିଆ, ମୁଁ ପୂର୍ବରୁ କହିଲି, ମୋଟର ସ୍କିଲ୍ର ପ୍ରୋବ୍ଲେମ୍ ରହୁଛି, ତାକୁ ଡିସ୍ପ୍ରାକ୍ସିଆ କୁହାଯାଏ। ଡିସ୍ପ୍ରାକ୍ସିଆ ଅପସନ୍ ନାହିଁ। ଡିସ୍କାଲକୁଲିଆ ମାନେ ଆମର କାଲକୁଲେସନ୍ରେ ଆମର ଭୁଲ ରହୁଛି, ମାନେ ଅକ୍ଷମତା ରହୁଛି। ଡିସ୍ଲେକ୍ସିଆ ମାନେ ରିଡ଼ିଂରେ ଆମର ପ୍ରୋବ୍ଲେମ୍ ରହୁଛି। ଡିସ୍ଫାସିଆ ଆପଣମାନଙ୍କର, ଡିସ୍ଫାସିଆ ମାନେ ଆମର ଲାଙ୍ଗୁଏଜରେ ପ୍ରୋବ୍ଲେମ୍ ରହୁଛି। କିନ୍ତୁ ଡିସ୍ପ୍ରାକ୍ସିଆ ହେଉଛି ମୋଟର ସ୍କିଲ୍ରେ ପ୍ରୋବ୍ଲେମ୍ ରହୁଛି। ଡିସ୍ପ୍ରାକ୍ସିଆ ଅପସନ୍ ନାହିଁ, ତ ନନ୍ ଅଫ୍ the above ମାରିବା। ଆଉ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not a characteristic of pre adolescence? କେଉଁଟା ପ୍ରାକ୍ କୈଶୋରାବସ୍ଥାର ଲକ୍ଷଣ ନୁହେଁ? Moodiness, instant cry, tolerance, instant anger.
ତ ଦେଖନ୍ତୁ, ପ୍ରାକ୍ କୈଶୋରାବସ୍ଥାର ଲକ୍ଷଣ କେଉଁଟା ନୁହେଁ? ପ୍ରି ଆଡୋଲେସେନ୍ସ ସମୟରେ ମନୁଆ ଭାବ ହୋଇଥାଏ। ତା ମନ ଯାହା ସେ ସେଇଆ କରିବ। ହଠାତ୍ ବେଳେବେଳେ କାନ୍ଦିବ, ବେଳେବେଳେ ରାଗିବ, ହଠାତ୍ ରାଗିଯିବ। ଏସବୁ ମାନେ ପ୍ରି ଆଡୋଲେସେନ୍ସ ସମୟରେ ରହିଥାଏ। କିନ୍ତୁ ଟୋଲରେନ୍ସ, ସହିଷ୍ଣୁତା ବା ସହନଶୀଳତା ଦେଖାଯାଏ ନାହିଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, child is like a tender plant, whose view is this? ତ ଶିଶୁ ଗୋଟେ କୋମଳ ଚାରା ଗଛ ସଦୃଶ, ଏଇଟା କିଏ ଦେଇଛି? ଏ ମତ କିଏ ଦେଇଛନ୍ତି? ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା option number A, Froebel, Frederick Froebel. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, anorexia nervosa is a dash. ଆମର ପଚାରୁଛି, ମାୟୋପିଆ ପଚାରିଥିଲା ପ୍ରିଭିୟସ୍ ଏକ୍ଜାମ୍ 2018ରେ ପଚାରିଥିଲା, ଆଉ ଗୋଟେ ଆମର ପଚାରିଥିଲା। ତ ଏନୋରେକ୍ସିଆଟା କ'ଣ ସେ ପଚାରିଛି। ଏନୋରେକ୍ସିଆ ନର୍ଭୋସା କ'ଣ? Sleeping disorder, mental disorder, eating disorder ନା ଫିଜିକାଲ୍ ଡିସଅର୍ଡ଼ର? ଏନୋରେକ୍ସିଆ ନର୍ଭୋସା ହେଉଛି ଇଟିଂ ଡିସଅର୍ଡ଼ର। ଆଉ ବୁଲିମିଆ ଗୋଟେ ଅଛି, bulimia, bulimia, bulimia. Bulimia ଆଉ ଆମର ଆନୋରେକ୍ସିଆ, ଏ ଦୁଇଟା ହେଉଛି ଇଟିଂ ଡିସଅର୍ଡ଼ର। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ, ମେ ବି ଆପଣ ଏକ୍ଜାମ୍ ଆସିପାରେ। ତ ମାୟୋପିଆ 2018ରେ ପଚାରିଥିଲେ। ମାୟୋପିଆ ଏଇଟା ଗୋଟେ ଆମର କ'ଣ ଯେ ଆମର ନିୟର ସାଇଟନେସ୍ ପ୍ରୋବ୍ଲେମ୍ ଆମର। ତ ଏଇଟା ଆମର ଭିଜୁଆଲ୍ ଡିସଅର୍ଡ଼ର ଥିଲା। ତ ଆମର ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following has not propounded learning theory? ତ ଏମାନଙ୍କ ମଧ୍ୟରୁ କିଏ ଲର୍ଣ୍ଣିଂ ଥିଓରି ପ୍ରତିପାଦିତ କରିନାହାନ୍ତି? ସ୍କିନର, କୋହଲର, ଥର୍ନଡାଇକ୍ ନା ବ୍ଲୁମ୍? ତ ଦେଖନ୍ତୁ, ଆମର ବି ଏଫ୍ ସ୍କିନର ଦେଇଛନ୍ତି ଆମର ଅପରେଣ୍ଟ କଣ୍ଡିସନିଂ ଥିଓରି ଦେଇଛନ୍ତି, କୋହଲର ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି ଦେଇଛନ୍ତି, ଥର୍ନଡାଇକ୍ trial and error learning theory ଦେଇଛନ୍ତି। କିନ୍ତୁ ବି ଏସ୍ ବ୍ଲୁମ୍ ସେ କୌଣସି ଥିଓରି ଦେଇନାହାନ୍ତି, ସେ ଅବଜେକ୍ଟିଭକୁ କ୍ୟାଟେଗୋରୀ ୱାଇଜ୍ କରିଛନ୍ତି। ତ ଅପସନ୍ ନମ୍ବର ଡି ହେଉଛି correct answer. B S Bloom has not propounded learning theory. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, at present psychology is called as the science of dash. ବର୍ତ୍ତମାନ ଆମର ସାଇକୋଲୋଜିକୁ କ'ଣ କୁହାଯାଏ? Science of behaviour, science of mind and behaviour. ତ ଦୁଇଟା ଯାକ ଦେଇଛି। ତ ଆମର କରେକ୍ଟ ଆନ୍ସର୍ ଯେଉଁ ବିହେଭିଅରକୁ ଅଧିକ ଆମର ଇଏ ଦିଆଯାଉଛି, ତ ସାଇନ୍ସ ଅଫ୍ ବିହେଭିଅର ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି ଆମର ମ୍ୟାଚିଂ ଟାଇପ୍ କ୍ୱେଶ୍ଚିନ୍ ରହିଛି। ଏଇଠି ମଧ୍ୟ ଆମର ସାଇକୋଲୋଜିଷ୍ଟ ଅଛି ଆଉ ସେମାନଙ୍କର ସବୁ ଥିଓରି ଗୁଡ଼ାକ ଦେଇଛନ୍ତି। ତ କିଏ କ'ଣ କରିଛନ୍ତି? ତ ଆନିମଲ୍ ଇଣ୍ଟେଲିଜେନ୍ସ ଅଛି, ସ୍କେଡ୍ୟୁଲ୍ ଅଫ୍ ରେନଫୋର୍ସମେଣ୍ଟ ଅଛି, ଲ ଅଫ୍ ପ୍ରାଗ୍ନାନ୍ସ ଅଛି ଆଉ ଆଡାପ୍ସନ୍ ଅଛି। ତ ଦେଖନ୍ତୁ, ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ। ଆନିମଲ୍ ଇଣ୍ଟେଲିଜେନ୍ସ କିଏ ଆମର କିଏ ଦେଇଛନ୍ତି ନା ଏଇଟା ଆମର ଦେଇଛନ୍ତି ଥର୍ନଡାଇକ୍ ଦେଇଛନ୍ତି animal intelligence. Schedule of reinforcement ଆମର ସ୍କିନର ଦେଇଛନ୍ତି। ତାପରେ ଆପଣମାନଙ୍କର law of Prägnanz ଦେଇଛନ୍ତି ଆମର କିଏ ନା ଗେଷ୍ଟାଲ୍ଟ ଦେଇଛନ୍ତି। ଆଉ ଆଡାପ୍ସନ୍ ଆମର କିଏ ନା ଆଡାପ୍ସନ୍ ଦେଇଛନ୍ତି ଆମର ପିଆଜେଟ୍ ଦେଇଛନ୍ତି। ତ ଏଇଟା ଆମର ଅପସନ୍ ନମ୍ବର ସି ହେଇଯିବ correct answer. Option number C ହେଇଯିବ କରେକ୍ଟ ଆନ୍ସର୍। ତ ଆନିମଲ୍ ଇଣ୍ଟେଲିଜେନ୍ସ ଦେଇଛନ୍ତି ଥର୍ନଡାଇକ୍, ସ୍କେଡ୍ୟୁଲ୍ ଅଫ୍ ରେନଫୋର୍ସମେଣ୍ଟ ଦେଇଛନ୍ତି ବି ଏଫ୍ ସ୍କିନର, ଲ ଅଫ୍ ପ୍ରାଗ୍ନାନ୍ସ ଗେଷ୍ଟାଲ୍ଟିଜମ୍ ମାନେ ଦେଇଛନ୍ତି, ଆଡାପ୍ସନ୍କୁ ଦେଇଛନ୍ତି ଆମର ଜିନ୍ ପିଆଜେଟ୍। ତ ଇଏ ହେଉଛି ଅପସନ୍ ନମ୍ବର ସି ହେବ ଆମର କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ ଟୋଟାଲ୍ 36 କ୍ୱେଶ୍ଚିନ୍ ଥିଲା। ସେଥିରୁ ଗୋଟାଏ କ୍ୱେଶ୍ଚିନ୍ ଆମର ଇଂଲିଶ ପେଡ଼ାଗୋଜି, ତାକୁ ଆମେ ଛାଡ଼ିଦେବା। ତ 35 କ୍ୱେଶ୍ଚିନ୍ ରହିଛି। ତ 35ରେ ଆପଣମାନେ କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।